ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ଟିଭି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାବରତନ୍ତ୍ରର ଦୁଇଟି ଉପାୟ କହିବାକୁ ଯାଉଛି, ଯାହା ଭଗବାନ ଶିବ ଭଗବାନ ପରଶୁରାମଙ୍କୁ କହିଥିଲେ। ସେହି ସମୟରେ ଭଗବାନ ଶିବ ଯାହା ମଧ୍ୟ ପରଶୁରାମଙ୍କୁ କହିଥିଲେ, ସେସବୁ ସଂସ୍କୃତ ଭାଷାରେ ହିଁ ଥିଲା, କିନ୍ତୁ ମୁଁ ଆପଣଙ୍କୁ ଓଡ଼ିଆ ଭାଷାରେ ସେସବୁ ଅନୁବାଦ କରିକି କହିବି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ମଧ୍ୟ କହିବି, ସେସବୁ ସାବରତନ୍ତ୍ରର, ଯାହାକି ଭଗବାନ ଶିବଙ୍କ ବାଣୀ। ଯେହେତୁ ଭଗବାନ ଶିବଙ୍କ ବାଣୀ, ତେଣୁ ଏହା କେବେ ହେଲେ ମଧ୍ୟ ମିଥ୍ୟା ହୋଇନଥିବ। କିନ୍ତୁ ସମସ୍ତଙ୍କ ପକ୍ଷେ ସତ୍ୟ ନୁହେଁ, କାହିଁକିନା ସମସ୍ତଙ୍କ ବିଶ୍ୱାସ ଗୋଟିଏ ଜାଗାରେ ରହିନଥାଏ। କାହାର ବିଶ୍ୱାସ କେଉଁଠି ଥାଏ ତ କାହାର ବିଶ୍ୱାସ କେଉଁଠି ଥାଏ। ଯେଉଁମାନେ ଏହା ଉପରେ ବିଶ୍ୱାସ ରଖିବେ, ସେମାନେ ହିଁ କୃତକାର୍ଯ୍ୟ ହେବେ, ଆଉ ଯେଉଁମାନେ ବିଶ୍ୱାସ ରଖିବେ ନାହିଁ, ସେମାନେ କଦାପି ଏହିସବୁ କାର୍ଯ୍ୟ କରିପାରିବେ ନାହିଁ। କେବଳ ଏହିସବୁ ବିଦ୍ୟା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ହିଁ ଭିଡ଼ିଓ ମାଧ୍ୟମରେ କହୁଛି। ପ୍ରୟୋଗ କରିବା ନ କରିବା ଏହା ଆପଣଙ୍କ ଉପରେ ନିର୍ଭର କରେ। ତ ଚାଲନ୍ତୁ, ପ୍ରଥମେ ଶ୍ଲୋକଟି ଶୁଣିନେବା, ତାପରେ ଏହାର ଅର୍ଥ କ'ଣ ମୁଁ ଆପଣମାନଙ୍କୁ କହିଦେବି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦିଚ ଏହିପରି ବିଷୟ ଜାଣିବା ପାଇଁ ଆପଣମାନେ ରୁଚି ରଖନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଯଦିଚ ରୁଚି ନାହିଁ, ତାହେଲେ ଆପଣମାନେ କଦାପି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ।
भारण्यातु समागृह्य बन्धं कार्पासं सम्भवम्। हस्ते बद्ध्वा ह्यदृश्यः स्यात् स्वात्यां वा निम्बवृक्षजं पिबुतोत्तराषाढायां शोकवृक्षसम्भवम्। बन्धं तथा अदृश्यः स्यादश्विन्यां बिल्ववृक्षजम्। बन्धकं वा करे धृत्वा अदृश्यो जायते नरः।
ପ୍ରଥମ ଶ୍ଲୋକର ଅର୍ଥ ହେଲା, ଭରଣୀ ନକ୍ଷତ୍ରରେ କପାସ ମାନେ କପା ଗଛର ମଳାଙ୍ଗ, ଯାହାକୁ କି ବନ୍ଧକ କୁହାଯାଏ, ସେଇଟାକୁ କୌଣସି ବ୍ୟକ୍ତି ନିଜ ହସ୍ତରେ ବାନ୍ଧିବେ, ତାହେଲେ ସେହି ବ୍ୟକ୍ତିଟି ଅଦୃଶ୍ୟ ହୋଇଯାଆନ୍ତି। ତା ସହିତ ସ୍ୱାତି ନକ୍ଷତ୍ରରେ ମଧ୍ୟ ନିମ୍ବ ଗଛର ମଳାଙ୍ଗକୁ ବା ବନ୍ଧକକୁ ନିଜ ହସ୍ତରେ ବାନ୍ଧିଲେ ସେଇଟା ମଧ୍ୟ ସେହିପରିକା ଅଦୃଶ୍ୟ ହୋଇଥାନ୍ତି। ବର୍ତ୍ତମାନ ଦ୍ୱିତୀୟ ଶ୍ଲୋକର ଅର୍ଥ, ଉତ୍ତରାଷାଢ଼ା ନକ୍ଷତ୍ରରେ ଅଶୋକ ବୃକ୍ଷର ମଳାଙ୍ଗକୁ ଯିଏ ଆଣିବ ଆଉ ତାକୁ କ'ଣ କରିବ, ପିସି କରି ମାନେ ତାକୁ ଗୁଣ୍ଡ କରିକି ପାଣି ସହିତ ପିଇବ, ତାହେଲେ ସେଇ ମନୁଷ୍ୟ ମଧ୍ୟ ଅଦୃଶ୍ୟ ହେବ। ଯଦିଚ ଅଶ୍ୱିନୀ ନକ୍ଷତ୍ରରେ ମଧ୍ୟ ଆପଣମାନେ ଏହାର ବନ୍ଧକ ବା ଏହାର ମଳାଙ୍ଗକୁ ଆଣିକି ଆପଣମାନେ ପିଇବେ, ତାହେଲେ ମଧ୍ୟ ଆପଣ ଅଦୃଶ୍ୟ ହେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଯାହା ମଧ୍ୟ କହିଲି, ସେସବୁ ସାବରତନ୍ତ୍ରର ଶ୍ଲୋକ ଅନୁସାରେ ହିଁ ଆପଣମାନଙ୍କୁ କହିଛି। ଏବେ ରହିଲା ବିଶ୍ୱାସ କରିବା ନ କରିବା, ଏହା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଆପଣମାନେ ଗୋଟିଏ କଥା ଧ୍ୟାନ ଦେବେ, ଏହା ହେଉଛି କଳିଯୁଗ। ଏହି କଳିଯୁଗରେ ମନ୍ତ୍ର, ତନ୍ତ୍ର, ଯନ୍ତ୍ରର ପ୍ରଭାବ କମିଯାଇଛି। କିନ୍ତୁ ଆମେ ଯଦି ଚେଷ୍ଟା କରିବା ଆଉ ନିଜ ଇଚ୍ଛାରେ ନିଜ ବିଶ୍ୱାସରେ କରିବା, ତାହେଲେ ଦେଖିବା ଏହାର ପ୍ରଭାବ କମିଥିଲେ ମଧ୍ୟ ଏହାର ପ୍ରଭାବକୁ ଆମେ ବଢ଼େଇକି ଏହା ପ୍ରୟୋଗ କରିପାରିବା। ବନ୍ଧୁଗଣ, ଏହି ଭିଡ଼ିଓରେ ଏହି ଦୁଇଟି ଉପାୟ ଏକା। ପୁଣି ନେକ୍ସଟ ଭିଡ଼ିଓରେ ଆହୁରି ଉପାୟ ଜାଣିନେବା। ଧନ୍ୟବାଦ, ନମସ୍କାର।